Jay Jagannath, welcome to my YouTube channel Arpita Daily Lifestyle। ତ ମୁଁ welcome କରୁଛି ଆଜି ସକାଳର ଏକ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଏବେ ବସିକି ମୁଁ ଖାଉଥିଲି ଆଉ ଖାଇସାରିକି ଏବେ ବାହାରିଯିବି, କାରଣ ହେଉଛି ସବୁଦିନ ଏବେ ଫ୍ରେଶ୍ ହେଇକି ମୁଁ ଯାଉଛି ହେରି କୋଚିଂ, ଯାହାକି ଆମର 1 2ଟା ଛୁଟି ହେବ। ସାଡ଼ୁ ଆସିକି ଫ୍ରେଶ୍ ହେଲା ବେଳକୁ ଥଣ୍ଡା ଜ୍ୱର ଲାଗି ରହୁଛି। ତ ସେଥିପାଇଁ ଫ୍ରେଶ୍ ହେଇକି ଖାଉଥିଲି ଆଉ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ଭିଡ଼ିଓ ତ ଆଗରୁ ଡେଲି ଆସୁଥିଲା, କିନ୍ତୁ ଏବେ ଡେଲି ଆସୁନି, 8 ଦିନ 7 ଦିନ ଡିଫରେଣ୍ଟରେ ଆସୁଛି। ତ ସେତିକି ଭିଡ଼ିଓ ଭିତରେ ଆପଣ ମୁଁ ଦେଖୁଛି ଆଗରୁ ବହୁତ ଭ୍ୟୁ ଉଠୁଥିଲା, ଏବେ ଭ୍ୟୁ ଉଠୁନାହିଁ। ତ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ମାନେ ଆଗକୁ ବହୁତ ବଢ଼ିପାରିବି। ତ ମୁଁ ଆଶା କରୁଛି ଆପଣମାନେ ଏଇ ବ୍ଲଗ୍କୁ ବି ଭଲ ପାଇବା ଦେବେ ଆଉ କମେଣ୍ଟସ୍ ବହୁତ ସାରା କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ଅଙ୍କିତା ଯାଉଛି ଡ୍ୟାନ୍ସ କ୍ଲାସ୍। ଆଉ ବଟିଆ ଯେ ବର୍ଷା ହେଉଛି, କେମିତି ଲାଗୁଛି? ଆଜି ଚିକେନ ପାଗ, ଆଜି ନାଲି କୁକୁଡ଼ା।
ତୋ ସାଇକେଲ ନେବି ମୁଁ, ମୋ ସାଇକେଲ ଚେନ୍ ଚେନ୍ ଘଷୁଛି, ହଉନି।
ନା, ତୁ ରୋଲ କରନା।
ମୁଁ ଟାଇଟ୍ କରିବି ଆଜି ଟ୍ୟୁସନ।
ମୋ ଯୋଉ ସାଇକେଲ ନେବୁ ତାକୁ ଖତ କରିଦଉଛି। ସେ ସାଇକେଲଟା ମାନେ ମୁଁ ସଜାଡ଼ିଥିଲି ତାକୁ ନେଇକି, ସେ ବ୍ରେକ୍ ଫ୍ରେକ୍ ଆଉ କାମ ହଉନି କି ଚେନ୍ ଫେନ୍ କିଛି କାମ ହଉନି।
ଚେନ୍ଟା ଆଜି କାମ କରିବି ପରା।
ହଁ, ସେଠୁ ସେ ସାଇକେଲ ନେବ, ସେଠୁ କ'ଣ ଖରାପ କରିଦେଇ ଆସିବ, ବ୍ରେକ୍ ଛିଣ୍ଡେଇ ନେଇ ଆସିବ, ନୂଆ ବ୍ରେକ୍ ମୁଁ ପକେଇଛି।
ଗୋଟେ ସାଇକେଲ କାମ ହଉନି, କେତେ ଖରାପ।
ତ ସାଙ୍ଗମାନେ, ଅଙ୍କି ଡ୍ୟାନ୍ସ କ୍ଲାସ୍ ଗଲା ପରେ ଏପଟେ ମମି ସବୁ ଗଡ଼ରେଜ ସବୁ ମାନେ ଅବାଗିଆ ହେଇ ଥୁଆ ହେଇଥିଲା ଜିନିଷପତ୍ର। ତ ମମି ଏଠି ସଜାସଜି କରୁଛି, ଅଙ୍କି ଏଠି ବୁଲୁଛି। ଆଉ ଦେଖିବା ଚାଲନ୍ତୁ ମା ଏଠି କ'ଣ। ମାର ତ ସବୁବେଳେ ଆମର ଝଡ଼ାଝଡ଼ି ଭଙ୍ଗା ଭଙ୍ଗି ଉପରେ କାମ। ଆଉ ଏପଟେ ମମି କ'ଣ ରୋଷେଇବାସ ବସେଇଛି। ଆଉ ଅଙ୍କି, ଆପଣଙ୍କୁ ମୁଁ ଆଗ ଭିଡ଼ିଓରେ ପକେଇଥିଲି ଅଙ୍କି ଡ୍ୟାନ୍ସ କ୍ଲାସ୍ ଯାଉଛି, କିନ୍ତୁ ଅଙ୍କି ଡ୍ୟାନ୍ସ କ୍ଲାସ୍ ଏଇ ଭିଡ଼ିଓ ପରେ ସେ ଡ୍ୟାନ୍ସ କ୍ଲାସ୍ ଯିବ ଆଉ ତାପରେ ମୁଁ ମୋ କୋଚିଂକି ଯିବି। ଆଜି ଟିକେ ଡେରିରେ ମୋର କୋଚିଂ ଅଛି 8ଟା ବେଳେ। ଆଉ ଆଜି ସାଙ୍ଗମାନଙ୍କ ସହିତ ମିଟ୍ ହେବାର ଅଛି, 4 ମନ୍ଥ ପରେ ଦେଖା, ତ ବହୁତ ଖୁସି ଲାଗୁଛି। ଆଉ ତ ଏପଟେ ଅଙ୍କି କାଜୁ, ଅଙ୍କି ଫୋନ୍ କରୁଛି, ତା ସାଙ୍ଗ ଆସିଲେ 2 ଜଣ ଯାକ ମିଶିକି ଯିବେ। ଆଉ ଆଦି ଆମର ଦେଖନ୍ତୁ କେମିତି କମଳ ଭିତରେ ଲୁଚିକି ବସିଛି, ମୁଁ ଭିଡ଼ିଓ କରୁଛି ବୋଲି। ଆଉ ଏଇନା ମୁହଁ କାଢ଼ିବ, ଦେଖନ୍ତୁ କୁକୁର। ଚାଲନ୍ତୁ ଜେଜେ ଦେଖିବା। ଜେଜେ ବି ଆଜି ବନ୍ଧୁ ଘର ଯିବାର ଅଛି, ଯାହାକି ମାନେ ମୋ ବାପାଙ୍କ ମାମୁଁ ଘର ଠାରୁ ମୋ ମାମୁଁ ଘର 1-2 କିଲୋମିଟର ଡିଷ୍ଟାନ୍ସ। ତ ଜେଜେ ଆଜି ବୁଲିବାକୁ ଯିବେ। ଆଉ ଯେହେତୁ ମୁଁ 8 ଦିନର ଭିଡ଼ିଓ ଆଜି ପକାଉଛି, ତ ସବୁ ଏଇଥିରେ ଦେଖେଇ ଦେଉଛି। ଯାହାକି ଜେଜେ ଯାଇଥିଲେ ଆଜି, କିନ୍ତୁ ଆସିଥିଲେ କାଲି, କିନ୍ତୁ ଯାହାକି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେନି, ସାଙ୍ଗେ ସାଙ୍ଗେ ଗଲେ ତାପରେ ଭିଡ଼ିଓରେ ପୁଣି ଜେଜେ ଅଛନ୍ତି, କିନ୍ତୁ ସେମିତି ନାହିଁ। 8 ଦିନ ପରେ ଯେହେତୁ ଭିଡ଼ିଓ କରୁଛି, ଗୋଟେ ଦିନ ମାନଙ୍କର ଜେଜେ ଯାଇଥିଲେ ଆଉ ତା ପରଦିନ ଆସିଲେ। ଆଉ ବର୍ଷା ବି ବହୁତ ଜୋରେ ହେଉଛି, କିନ୍ତୁ ଜେଜେ ଯେହେତୁ ବାହାରିଛନ୍ତି ଆଉ ତାଙ୍କର କ୍ୟାନସଲ୍ ହେଇପାରିବନି, ସେ ଯିବାଟି ପୁରା ଫାଇନାଲ୍, ତ ସେ ଯିବେ। ଆଉ ଚାଲନ୍ତୁ ଯିବା ମୁଁ କୋଚିଂ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଗୁପଚୁପ୍ ଦୋକାନ ପାଖରେ ପହଞ୍ଚି, ଯାହାକି ମୋ କ୍ଲାସ୍ ସରିଲା। ତ ମିଟ୍ ହେବାର ଥିଲା କହିଥିଲି ଭିଡ଼ିଓରେ, ଆଉ ଦେଖା ହେଇଗଲା। ଆଉ ସେ ଗୁପଚୁପ୍ ଖାଇ ହୁଅନ୍ତି, ଆମେ କିନ୍ତୁ ଗୁପଚୁପ୍ ଖାଇଲୁନି, ଏଠି ବସି ଫୁଟି ପିଉଥିଲୁ। ଇଏ ହେଉଛି ଆମ ଖୁସି, ଯିଏ ଫୁଟି ପିଉଛି, ମୋ ସାଙ୍ଗ। ଆଉ ସମସ୍ତେ ସାଙ୍ଗ ହେଲେ ଆମର ଟିକେ ମଜାମସ୍ତି ଟିକେ ଅଲଗା ପ୍ରକାର, ଯାହାକି ଥାଆନ୍ତି ଏମିତି କ୍ଲୋଜ୍ ଫ୍ରେଣ୍ଡ। ତ ଆମେ 2 4 ଜଣ ଥିଲୁ କ୍ଲୋଜ୍ ଫ୍ରେଣ୍ଡ, ଆଉ ସମସ୍ତେ ହିଁ ଏଠି କ୍ଲୋଜ୍ ଫ୍ରେଣ୍ଡ ମୋର ଅଛନ୍ତି। ବହୁତ ଖୁସି ଲାଗିଲା ଏମାନଙ୍କୁ ଦେଖିକି।
ତ ସାଙ୍ଗମାନେ, ମୁଁ ଆଜି କଲେଜ ଯାଇଥିଲି, ଯାହାକି ଆଡ଼ମିସନ୍ ଥିଲା। ଆଉ କ୍ଲାସ୍ ସାରିକି ସିଆଡ଼େ କିଛି ନ ଖାଇ ନ ପିଇ କଲେଜରେ ଆଡ଼ମିସନ୍ ହେଲା। ଆଉ ଏବେ ଆସି ପହଞ୍ଚିଲା ବେଳକୁ ସେ 1:30 ହେଇଗଲା, ଯାହାକି ସବୁ କାମ ସାରିକି ଆସିବାକୁ ପଡ଼ିଲା। ଆଉ ତ ଆସିକି ଜଷ୍ଟ ପହଞ୍ଚିଛି କି ନାହିଁ, ଯେଉଁ ଭିଡ଼ିଓରେ ଦେଖିଥିବେ, ଜେଜେ ଯାଇଥିଲେ କେଉଁଠିକି, ମୋ ମାମୁଁ ଘର ଆଉ ବାବାଙ୍କ ମାମୁଁ ଘର, ତ 1 କିଲୋମିଟର ଡିଷ୍ଟାନ୍ସ। ତ ସେଠୁ ଜେଜେ ଯାଇଥିଲେ ଆଉ ମୁଁ କହିନଥିଲି ଆସିବି ବୋଲି। ରଗରେ ଯେତେବେଳେ ଘରେ କାମ କରୁଥିବୁ ବୋଲି ଆମେ ମୁଁ ଯିବି 4 ଦିନ ବୁଲିକି ଆସିବି। ମମି କହିଲା, ହଉ ତମେ ଯାଅ, 4 ଦିନ ବୁଲିକି ଆସିବ। ତ 4 ଦିନ ବି ନୁହଁ, କାଲି ଯାଇଥିଲେ, ଆଜି ପହଞ୍ଚିଗଲେ। କହିଲେ ଯାହାର ଘରକୁ ଘର କଥା ମନେ ପଡ଼ିବ, ଯାହାହେଲେ ବି ନିଜ ଘର କଥା କୋଉଠି ମାନେ ରଗ ମୁଣ୍ଡ ଗୋଟେ କ'ଣ କହି ହେଇଯାଏ, କିନ୍ତୁ ଏତେ ସମୟ ଛାଡ଼ିକି ରହି ହୁଏନି, ମୁଁ ସେଇଟା ଫିଲ୍ କରିଛି। ଆଉ ତ ସାଙ୍ଗମାନେ, ମମି ମୋତେ, ମୁଁ ଆସି ପହଞ୍ଚିଛି କି ନାହିଁ, ଚୁଟି ଖୋଲା କରିଛି ଏପର୍ଯ୍ୟନ୍ତ ବାନ୍ଧିନି। ମମି ମୋତେ କହିଲା, ଯା ଟିକେ ସାନ ମା ଘରୁ ଜେଜେମା ପାଇଁ କ'ଣ ରନ୍ଧା ଆଣିକି ଆସିବୁ। ତ ଯାହାକି ଆମର ଯାହା ରନ୍ଧା ହେଇଛି, ଜେଜେ ଆମର ଖାଆନ୍ତିନି ଖଟା ଉପରେ, ତ ଆମର କାଞ୍ଜି ରୋଷେଇ ହେଇଥିଲା। ଆଉ ତ ଆମେ ତାକୁ ଲଗେଇ ଭଜା ଭଜି ଯାହା ଛଣା ଛଣି ହେଇଛି ଖାଇବୁ। ତ ଜେଜେ ତାକୁ ଖାଇବେନି, କାରଣ ଅଣ୍ଟା ତ ତାଙ୍କର ଖରାପ। ତ ସେଥିପାଇଁ ମୁଁ ଯାଇ ସାନ ମା'ରୁ କିଛି ରନ୍ଧା ଆଣିବାକୁ। ଆଉ ଏଠି ଦେଖନ୍ତୁ, ଆମ ମନ୍ଦିର ସାମ୍ନାରେ ଠିଆ ହେଇଛି। ତ ମନ୍ଦିର ଆମର ଅଧା ମାନେ କଲର୍ ହେଉଛି, ଆଉ କଲର୍ କମ୍ପ୍ଲିଟ୍ ସରିଲା ପରେ ଆମ ଘରେ ମନ୍ଦିର ପ୍ରତିଷ୍ଠା ହେବ, ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା ସାନ ମା ଘରେ, କ'ଣ ସାନ ମା କରୁଛି ଆଉ ରୋଷେଇ ଯାହା ହେଇଥିବ ଆଣିକି ଆସିବା। ଚାଲନ୍ତୁ।
ତ ଦେଖନ୍ତୁ, ରୋଡ଼ ମାନେ ସେପଟ ରୋଡ଼ ଟିକେ ଡଷ୍ଟ ପଡ଼ିଯାଇଛି, ଆଉ ଏଇପଟ ଗୁଡ଼ାକ ଯେଉଁ ଟ୍ରାକ୍ଟର ଯାଇ ଯେଉଁ କାଦୁଅ ଥିଲା ସେଗୁଡ଼ାକ ମାନେ ଟିକେ କାଦୁଅ ହେଉଛି, ଯାହାକି ଚାଲିଲା ବେଳକୁ ବହୁତ ଯାହା ଖସିବ ଯଦି ଯିଏ ଏକାଥରେ କାଦୁଅ। ଚାଲନ୍ତୁ, ସାନମା କ'ଣ କରୁଛି, କ'ଣ କହୁଛି ଦେଖିବା। ଦେଖ, ସାନମା ଘର ହେଇଗଲା। ଆଉ ସେପଟଟା ବଡ଼ବାପାଙ୍କର, ତାଙ୍କର ଯାହାକି ଭିତରିଆ ଟିକେ ରହୁଛି ନା, ତ ସେଥିପାଇଁ କାଦୁଅ ହେଇଛି, ସେପଟକୁ ଯାଇନି, ନହେଲେ ଦେଖେଇଥାନ୍ତି ଯାଇକି। ଆଉ ସାନମା ଘରକୁ ଯିବା। ତ ଟମି ଦେଖନ୍ତୁ, ବର୍ଷା ପାଗରେ ଏନ୍ଜୟ କରୁଛି ଟମି। ସାନମା, ରୋଷେଇ ସରିଗେଇ? ଅଧା ହେଇଥିଲା ପରା। ତ ଦେଖନ୍ତୁ, ପିହୁନାର କବାଟ ଦିଆ ଯାଇ, ପିହୁନା ନାହିଁ। ପିହୁନା ରୁମ୍ ପୁରା କବାଟ ଦିଆଯାଇଛି, ସେଇଟା ଦେଖାଉଥିଲି। ତ ଫାଇନାଲି ଏଇଟା କ'ଣ ପୋଟଳ ଭଜା ଆଉ ଆଳୁ ଭଜା ହେଇକି ଥୁଆ ହେଇଯାଇଛି। ଆଉ ଏଇଟା ହେଉଛି କ'ଣ, କେଉଁ ତରକାରୀ?
ବଡ଼ି ସବୁ ପଡ଼ିକିରି ତରକାରୀ।
ହଁ, ବଡ଼ି, ଆଳୁ, ବାଇଗଣ ପଡ଼ିଛି କ'ଣ ନା କଦଳୀ ସବୁ ପଡ଼ିକି ତରକାରୀ ହେଇଛି।
କଦଳୀ, ବାଇଗଣ, ପୋଟଳ, ଜହ୍ନି।
ଆଉ ଏପଟେ ଶାଗ ଭଜା ହେଉଛି। ତ ଏଇଟା ହେଉଛି ବର୍ଷା ଖାଇବା। ଆଉ ତ ଚାଲନ୍ତୁ ବାରିଆଡ଼େ ଦେଖୁଛୁ। ଆଜି ଚୁଲିରେ ରୋଷେଇ ହେଇନି, ବର୍ଷା ହେଇଛି ବୋଲି। ଆଉ ଦେଖନ୍ତୁ, ବର୍ଷା ହେଉଥିଲା, ଜଷ୍ଟ ଟିକେ ଏବେ ମାନେ କମିଛି। ତ ଚାଲନ୍ତୁ ନେଇକି ଘରକୁ ଯିବା ଆଉ ଖାଇବା।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଲି ସାନ ମା ଘରକୁ ଯାଇଥିଲି ନା ମାନେ ଆଣିବା ପାଇଁ ରନ୍ଧା, ଦେଖିଲା ବେଳକୁ ଜେଜେ ଆସିଲା ବେଳକୁ ପୁଣି ଆଣିକି ଆସିଲେ ମାଛ। ତ ମମି ଆସିଲା, ରୋଷେଇ କଲା, ଯାହାକି ଆମର ଆଜି ଅଧା ହେଇଥିଲା କାମ ଦେଖିଥିଲେ ସବୁ। ତ ଆଜି ସେଇ ପିଲର ଗୁଡ଼ାକ ଗଳିଆ ହେବ ବୋଲି ରଡ଼୍ ସବୁ ଭଙ୍ଗା ହେଉଛି, ଆଉ କାମିକା ବି ଆସିଛନ୍ତି। ତ ସେଥିପାଇଁ ଚୁଲିରେ ରୋଷେଇ ହେଉଛି, ରଡ଼୍ ସବୁ ଥୁଆ ହେଇଛି। ଆଉ ଦେଖନ୍ତୁ, ବାଇରେ ଦେଖାଉଛି ସବୁ ରଡ଼୍ ଭଙ୍ଗା ଚାଲିଛି, ସେପଟେ କାମିକା କାମ କରୁଛନ୍ତି, ଆଉ ମା ଏପଟେ ସବୁ ଏପଟ ସେପଟ ଖାଲି ହେଉଛି। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସିକି ଆମ ବିଲ ପାଖରେ ପହଞ୍ଚି ଯାଇଛୁ, ଯାହାକି ବିଲ ପାଖ କେତେ ଦିନ ହେବ ଆସିନଥିଲି, ଆପଣମାନେ ଭିଡ଼ିଓରେ ଦେଖନ୍ତି। ଆଉ ସାନ ମା ଛତା ଧରି ଖୁଡ଼ି ଆଣିକି ଆଜି ତାଙ୍କ ଘରୁ ଆଉଛନ୍ତି ପିହୁନା।
ତ ଫାଇନାଲି ପିହୁନା ଖୁଡ଼ି ଆଈ ପହଞ୍ଚି ଯାଆନ୍ତି। ଯେହେତୁ ରୋଡ଼ ଖରାପ, ତ ଅନ୍ୟ ଜଣେ ବାଇକ୍ରେ ଯାଉଛନ୍ତି।
ଏଇ, ମତେ ନମ କଲୁନି ତ କର।
ଦିଦି, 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 ନମ କରିଦେ।
ଏ ଆଇଲୁ ଆଇଲୁ, କୁଆ ଯାଇଥିଲୁ? ହଁ, କୁଆ ଯାଇଥିଲୁ ବା? କୁଆ ଯାଇଥିଲୁ? ହଁ, ମୋ କଥା ମନେ ପଡ଼ୁଥିଲା? ଆଁ ନା, ତୁ ତ ମୋତେ ଫୋନ୍ କରୁନଥିଲୁ।
ଆରେ ବସି ପଡ, କାଇଁ ସଁ ସଁ ହେଇଗଲଣ?
ଆଁ
ହଁ, ସେ ସଁ ସଁ ତ ଗୋଡ଼ ଇଏ କରିଦେଲି, ବସି ପଡୁନୁ ଟିକେ।
ହଁ,
ବେଶୀ
ଇଏ କିଏ?
ଏଟା ଆଇ।
ତୋ ଆଈ ନା ମୋ ଆଈ?
ଏଟା ମୋ ଆଇ।
ସେ ତ ଶାନ୍ତି ବୁଢୀ, ସେ ପରା ଶାନ୍ତି ବୁଢୀ।
ପିହୁନା, ଆଦିକି ମନେ ପଡୁଥିଲା? ହଁ, ହେଇ ପିହୁନା, ତୁ ହଉଛି କି କେମିତି ଆଇଲୁ ଗାଡ଼ିରେ ଭୂରେ?
କାଦୁଅ ପଲା।
କାଦୁଅ।
କାଦୁଅ ଗାଡ଼ି ଚଲେଇ ପାରିବନି ବା।
ଇଏ ବା।
ଅନ୍ତଲ।
ଅଙ୍କଲ କୋଉଠି ଛାଡ଼ିଲେ ତମକୁ?
ହଁ, ଏଇ ଚାଲିଲେ।
ଅ ମୋ ଗେଲି କଥା ମନେ ପଡୁଥିଲା ଆମର। ଆଉ ଅଙ୍କି ଦିଦି କି ପାଖକୁ ଯିବୁ? ଅଙ୍କି ଦିଦି ବା ଯାଇଛି ସ୍କୁଲ, ସ୍କୁଲରୁ ଆସିଲେ ଯିବା, ହେଲା।
ପିଉ ପିଉ, ଏଇ ତୁ ଘରକୁ ଯିବୁ, ତୁ ବସିବୁ, ଅଙ୍କି ଦିଦି ଆଇଲେ ତୁ ସେଇ ତା ସହିତ ଖେଳିବୁ, ହେଲା?
ହଁ, ଲାଗନା, ଗାଲେ ଲାଗନା।
ପିଉ ଆସେ, ପିଉ ଆସୁନୁ।
କେମିତି ଆମ ରୋଡ କେମିତି କାଦୁଅ ହେଇଛି କହିଦେଲୁ।
ଆ ଚଲେ ଅଙ୍କି ଦିଦି ପାଖକୁ।
କଣ, ଅଙ୍କି ଦିଦି ସ୍କୁଲ ଯାଇଛି।
ହେ ସ୍କୁଲ ଯାଇଛି, ତୁ ବଇଛୁ, ଅଙ୍କି ଦିଦି ଆସିବା ତତେ କଣ ଦେବ।
ତ ଫ୍ରେଣ୍ଡସ୍, ଫାଇନାଲି ପିହୁନା ଆସିକି ପହଞ୍ଚିଗଲା।
ଆ ଚାଲୁନୁ ଘରକୁ।
ଆଉ ଆସିସାରିଲା ପରେ ଦେଖିପାରୁଥିବେ କେମିତି କହୁଛି ସବୁ। ଆଉ ତ ଯେହେତୁ ସେ ଆସିଗଲାଣି, ୟାପରେ ଭିଡ଼ିଓ ନେକ୍ସଟ ସବୁ ସେୟାର କରିବି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା।
ତ ଫାଇନାଲି ଆଈ ଆସିକି ସାନ ମା ଘରେ ପହଞ୍ଚିଲେ। ଆଉ ହଁ, ତ ବଦଳା ବଦଳି କରିକି ଆସିଛନ୍ତି ହେଉଛି ଆମ ଘର ଆଡ଼ିକି, ଯାହାକି ଟିକେ ବୁଲିବା ପାଇଁ। ପିହୁନା କାନ୍ଦିଲା, ଆସୁ ଆସୁ ତାର ଦୋକାନ କଥା ମନେ ପଡ଼ିଗଲା, ଯାହାକି ସେ ମାସେ ହେବ ଯାଇଥିଲା, କିନ୍ତୁ ମାନେ ପୂର୍ବରୁ ଆମର ଦୋକାନ ଅଛି ଯେହେତୁ, ସେ ଯେତେବେଳେ ଆସେ ଚକୋଲେଟ୍ ଆସିବ ମାନେ ଗୋଟେ ଚକୋଲେଟ୍। ଆଉ ତ ଏଠି ଆସିକି ଖାଉଛି ଅଙ୍କି ହାତରେ। ଅଙ୍କି ସ୍କୁଲରୁ ଆସିଲା ଆଉ ବସିକି ଖାଉଛି। ଆଉ ସେପଟେ ଆଈ ହେଣିଆ ନୂଆ ଘର ଯେଉଁ ଷ୍ଟାର୍ଟିଂ ହେଇଥିଲା, ସେଠି ଦେଖା ଦେଖି କରୁଛନ୍ତି। ଆଉ କିଛି ସମୟ ବସିକି ଯିବେ। ଆଉ ଚାଲ ଦାଣ୍ଡରେ କ'ଣ ହେଉଛି ଦେଖିବା। ମା ଏଠି ଦାଣ୍ଡ ଓଳିଆ ଓଳି କରୁଛି।
ତାର ତ ଟିକେ ସଫାସୁତୁରା ଲୋକ ଯେହେତୁ, ପୁରା ତାର ଗୋଟେ ଦାଣ୍ଡ ଓଳେଇବା ପାଇଁ ଗୋଟେ ଘଣ୍ଟା କ'ଣ 2 ଘଣ୍ଟା ବି ବେଳେବେଳେ ପଳାଏ। ଆଉ ସେମିତି ଆମେ ଯାହା ବି ବ୍ୟାଗ୍ ପତ୍ର ଆଣିବୁ, ତାକୁ ଦେଖିବ ବ୍ୟାଗ୍ ଅଛି କି ନାହିଁ, ଆଉ ମାନେ ଏଇ ବହିଟା ଅଛି କି ନାହିଁ। ସିଏ ଆମ ବହି ଆମେ ଯେତିକି ଜାଣିନଥିବୁ, କିନ୍ତୁ ସିଏ ସେତିକି ମାନେ ଦାୟିତ୍ୱ ରଖିଥିବ। ହଁ, ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ତ ସାଙ୍ଗମାନେ, ଆସିକି ରାତି ହେଇଯାଇଛି, ସମସ୍ତେ ଖାଇକି ଟିଭି ଦେଖିବାରେ ବ୍ୟସ୍ତ ଅଛନ୍ତି। ଆଉ ମମିର ମୋର ତ ସବୁବେଳେ ଏକାଠି ଖାଉ। ତ ମୋ ବାବା ଆଜି ଡ୍ୟୁଟିରେ ଅଛନ୍ତି, ଆଉ ସେଥିପାଇଁ କି ରାତି ଯେହେତୁ ହେଲାଣି, ଜଲ୍ଦି ଖାଇକି ଶୋଇପଡ଼ିବା। Good night.